ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡି ସେବାକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଛି ଗୋଟେ ଛୋଟ ଭିଡ଼ିଓଟିଏ, ଛୋଟ ରେସିପିଟିଏ ନେଇଯାଇଛି ଆପଣମାନଙ୍କ ପାଇଁକା। ଆଜି ବନେଇବା କଲର୍, ପୁରା ମାର୍କେଟ ଭଳିଆ ଆଜି ହୋମମେଡ଼୍ କଲର୍ ଘରେ ତିଆରି କରିବା। ତରକାରୀ କଲର୍, ଯେଉଁଟା ଆମେ ଡେଲି ବ୍ୟବହାର କରୁ ତରକାରୀରେ, ଯେକୌଣସି ତରକାରୀରେ ଆମେ ତରକାରୀ କଲର୍ ବ୍ୟବହାର କରିଥାଉ। ସବୁ ରେସିପିରେ ଆମକୁ ତରକାରୀ କଲର୍ ହୁଏ। କୌଣସି କେକ୍ରେ, ତରକାରୀ, ଯେକୌଣସି ରେସିପିରେ ଆମେ ତରକାରୀ କଲର୍ ବ୍ୟବହାର କରିଥାଉ। ଆଉ ମାର୍କେଟରେ ଏଗୁଡ଼ାକ କିଣିକି ଆମେ ଆଣୁ, ବ୍ୟବହାର କରିଥାଉ। ମାର୍କେଟରେ ଏଗୁଡ଼ାକ ବହୁତ କେମିକାଲ ମିଳେ, କିନ୍ତୁ ସେଇ କଲର୍କୁ ଆଜି ଆମେ ଘରେ ତିଆରି କରିବା, ସେ ବି ବିଟ୍ରେ ତିଆରି କରିବା। କେମିତି ଘରେ ସହଜରେ କମ୍ ସମୟରେ ଆପଣ ଏଇଟା ତିଆରି କରିବେ, ତାହାରି ରେସିପି ନେଇଯାଇଛି। ତ ଚାଲନ୍ତୁ ଦେଖିବା ରେସିପି। ଯଦି ରେସିପି ଭଲ ଲାଗିବ, please video like, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହିଁ, ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ରେସିପି ପାଇଁ ପ୍ରଥମେ ଆମକୁ ବିଟ୍ ଦରକାର। ଏଠି ମୁଁ 5ଟା ଖଣ୍ଡେ ବିଟ୍ ନେଇଯାଇଛି। ତ ୟାକୁ ଭଲ ଭାବରେ ଧୋଇଦେବା। ତ ଆପଣ ଯେତିକି କରିବେ ଏଠି ସେତିକି ନେଇପାରିବେ। ଏଠି ମୁଁ ଦେଖିପାରୁଥିବେ, 5ଟାରୁ 4ଟା ଖଣ୍ଡେ ବିଟ୍ ନେଇଛି। ତ ଏଇଠି ତାକୁ ସବୁ ଯାକ ଭଲ ଭାବରେ ଧୋଇ ଦେଇଛି, ଏଇଠି ଦେଖିପାରୁଥିବେ। ଆଉ ତା ମୁଣ୍ଡଟା କାଟି ଦେଇଛି, ତା ମୁଣ୍ଡ ଯେଉଁ ଥାଏ ବିଟ୍ର। ତ ଭଲ ଭାବରେ ତାକୁ ଧୋଇକି କାଟି ଦେଇକି ଚୋପା ଛଡ଼େଇ ଦେଉ ତାର। ତା ମୁଣ୍ଡଟା ଛଡ଼େଇକି ତା ଚୋପା ଏଠି ଛଡ଼େଇ ଦେଉଛି। ଆପଣ ଯେମିତି ସୁବିଧା ହେବ ସେମିତି ଛଡ଼େଇ ପାରିବେ, ଚାମଚରେ ହଉ, ଯେଉଁଥିରେ ହଉ ଛଡ଼େଇ ପାରିବେ। ତ ଭଲ ଭାବରେ ଆକୁ ଛଡ଼େଇ ଦେଇଛି ଚୋପା ଏଇଠି। ତ ଦେଖନ୍ତୁ, ଏମିତି ଗୋଟେ ଗ୍ରେଟର୍ ନେଇଛି। ତ ଆପଣଙ୍କୁ ଏଠି ପ୍ରଥମ ଗୋଟେ କରିକି ଦେଖାଉ। ତ ଆପଣ ଯେମିତିଆ ଚାହିଁବେ ଏଠି କରିପାରିବେ। ତ ଗୋଟାଏ ପ୍ରକାର କରିକି ଦେଖାଉ, ଉପର ଭାଗ ଯେଉଁ ଗୋଲ ଅଛି, ଏମିତିଆ ବି କରିପାରିବେ। ତ ଏମିତିଆ କରିପାରିବେ ଆପଣ, ଯେମିତି ମୁଁ କରୁଛି ଆପଣ ଦେଖିପାରୁଥିବେ, ଏମିତିଆ କରିପାରିବେ କିମ୍ବା ଆପଣ ଏମିତିଆ ବି ଯେଉଁ ଘୋରି ବି ପାରିବେ ସରୁ। ତ ଆପଣଙ୍କୁ ଯେମିତିଆ ସୁବିଧା ହେବ ଏଇଟା କରିପାରିବେ। ତ ମୁଁ ଏମିତି କରିଦେଉଛି ଏଗୁଡ଼ା ସବୁ ଯାକ ଯେତିକି ଅଛି ସବୁ ଯାକ ଏମିତି ବିଟ୍ ଗୁଡ଼ା ଘୋରିଦେବା। ତ ଗୋଲିଆ କରିପାରିବେ କିମ୍ବା ଏମିତିଆ ବି ଘୋରି ପାରିବେ। ତ ସବୁ ଯାକ ବିଟ୍ ଗୁଡ଼ାକ ମୁଁ ଏମିତି ଘୋରି ଦେଉଛି। ତ ଏଇଠି ଦେଖିପାରୁଥିବେ, ସବୁ ଯାକ ଏଠି ମୁଁ ଘୋରିକି ନେଇଯାଇଛି। ଆଉ ଏଠି ଦେଖିପାରୁଥିବେ, ସବୁ ଯାକ ହେଇସାରିଛି। ତ ଏବେ ଆଉ ଗୋଟେ ଜାଗାକୁ ମୁଁ କାଢ଼ି ଦେଉଛି। ଗୋଟେ ବଡ଼ ଥାଳିରେ ଆକୁ ଏମିତି ଶୁଖେଇବା। ତ ଆପଣ ଯଦି ଚାହିଁବେ ଜରିରେ ବି ଶୁଖେଇ ପାରିବେ। ତ ମନେ ରଖନ୍ତୁ, କପଡ଼ାରେ ଜମା ଶୁଖେଇବେ ନାହିଁ, ଜରିରେ ହିଁ ଶୁଖେଇବେ। ଯଦି ଥାଳିରେ ନ ଶୁଖେଇବେ, ଜରି ପକେଇକି ଶୁଖେଇ ପାରିବେ କିମ୍ବା ଏଇ ଥାଳିରେ ବି ଜରି ପକେଇକି ଶୁଖେଇ ପାରିବେ। କିନ୍ତୁ ମୁଁ ଏମିତି ଥାଳିରେ ଶୁଖେଇ ଦେଉଛି। ତ ଏଗୁଡ଼ାକ ସବୁ ଯାକ ଏମିତି ଥାଳିକୁ ଦେଇ ଦେଉଛି। ଗୋଟେ ବଡ଼ ଥାଳିରେ ମୁଁ ଏମିତି ନେଇଛି ଶୁଖେଇବାକୁ। ତ ଆପଣ ଟିକେ ବଡ଼ ଜାଗା ଦେଖିକି ନେବେ। ତ ଏମିତିଆ ଯଦି କରିବେ, ତାହେଲେ ବଡ଼ ଜାଗା ଦେଖିକି ଟିକେ ଶୁଖେଇବେ। ତ ସବୁ ଯାକ ଏଇ ଥାଳିରେ ଏଇଠି ଦେଇ ଦେଉଛି। ତ ସବୁ ଯାକ ଏଇଠି ମୁଁ ଥାଳିକି ଦେଇ ଦେଇ ଦେଖିପାରୁଥିବେ। ଆଉ ଯେଉଁଗୁଡ଼ା ଗୋଲ ଗୋଲ କରିଥିଲି, ତାକୁ ବି ଦେଇ ଦେଇଛି। ତ ଏବେ ଆକୁ ଶୁଖେଇବା। ତ ମନେ ରଖନ୍ତୁ, ବେଶୀ ଖରାରେ ଏଗୁଡ଼ା ଶୁଖେଇବେ ନାହିଁ, କାହିଁକି ନା ଖରାରେ ଅଧିକା ଯଦି ଶୁଖେଇବେ, କଲର୍ ଚାଲିଯିବ, ଉଡ଼ିଯିବ। ତ ଅଳ୍ପ ଖରା, ଅଳ୍ପ ଛାଇରେ ଶୁଖେଇବେ କିମ୍ବା ଫ୍ୟାନ୍ ତଳେ ବି ଏଇଟା ଡାଇରେକ୍ଟ ଶୁଖେଇ ପାରିବେ। କିନ୍ତୁ ଏଠି ଅଳ୍ପ ଖରା ହେଉଛି, ତ ମୁଁ ଅଳ୍ପ ଖରାରେ ଆକୁ ଶୁଖେଇଛି। ତ 2 ଦିନ ପରେ ଆପଣଙ୍କୁ ଦେଖେଇବି ଏଗୁଡ଼ାକ କେମିତି ଶୁଖିଯାଇଛି। ତ 2 ଦିନ ପରେ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, କେତେ ଭଲ ଭାବରେ ଶୁଖିଯାଇଛି। ଆକୁ ମୁଁ ଗୋଟେ ଷ୍ଟିଲ୍ ଥାଳିକୁ କାଢ଼ି ଦେଇଥିଲି, ସେ ଥାଳିରୁ ଏ ଥାଳିକୁ କାଢ଼ି ଦେଇଛି। ତ ଅଳ୍ପ ଟିକେ ଶୁଖିଲା ପରେ ମୁଁ ଏଇ ଛୋଟ ଥାଳିକି କାଢ଼ି ଦେଇଥିଲି। ତ ଦେଖିପାରୁଥିବେ, କେତେ ବଢ଼ିଆ ଭାବେ ଶୁଖିଯାଇଛି। ଆମେ ଯେତେବେଳେ ଘୋରିଥିଲୁ କେତେ ହେଇଥିଲା। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଯେମିତିଆ ଗୋଲିଆ ଗୋଲିଆ ଆପଣଙ୍କୁ ଦେଖେଇଥିଲି, ସାଇଡ଼୍ରେ ଦେଖିପାରୁଥିବେ ମୁଁ କେମିତିଆ କରିଥିଲି କିଛିଟା। ଆଉ ସେଗୁଡ଼ାକ ବି ଏଇଠି ଭଲ ଭାବରେ ଏଇଠି ଶୁଖିଯାଇଛି। ତ ଏଗୁଡ଼ାକ ଭଲ ଭାବରେ ଏମିତି ହିଁ ଶୁଖିଯିବ। କାହିଁକି ଏଇଟା ଟିକେ 2 ଦିନରୁ 3 ଦିନ ଖଣ୍ଡେ ଲାଗେ ଶୁଖିବାକୁ, କାହିଁକିନା ଟିକେ ଏମିତିଆ ଗୋଲିଆ ଥାଏ, ସେଥିପାଇଁକା। ତ ମୋତେ ଏମିତିଆ ହିଁ ଭଲ ଲାଗେ। ତ ଏମିତିଆ ଯଦି କରିବେ, ଜମାରୁ ଥାଳିରେ, କପଡ଼ା ଯେଉଁଥିରେ ଶୁଖାନ୍ତୁ, ଜମାରୁ ଲାଗିବ ନାହିଁ। ତ ଏମିତିଆ କିନ୍ତୁ ଥାଳିରେ ଲାଗିଯାଇଛି, ଆପଣ ଦେଖିପାରୁଥିବେ। ତ ଏଇଟା ଥାଳିରେ ଲାଗିଯାଏ। ତ ଏମିତିଆ କରି ବି ପାରିବେ କିମ୍ବା ସେମିତିଆ ଗୋଲିଆ ବି କରିପାରିବେ। ତ ଏମିତି କରିବା ଦ୍ୱାରା ଜୁସ୍ ବେଶୀ ବାହାରିଯାଏ। ଏମିତି କଲେ ଜମାରୁ ଜୁସ୍ ବାହାରେ ନାହିଁ। ତ ଏଇଟା ଦେଖିପାରୁଥିବେ, କେତେ ବଢ଼ିଆ ଭାବେ ଶୁଖିଯାଇଛି। ଏଗୁଡ଼ା ସବୁ ଯାକ ଏବେ ଗ୍ରାଇଣ୍ଡର କରିବା। ଯେଉଁ ମସଲା ମସଲି ଆମେ କରୁ ଯେଉଁ ଗ୍ରାଇଣ୍ଡର ଜାର୍ରେ, ସେମିତିଆ ଗ୍ରାଇଣ୍ଡର ଜାର୍ ନେଇଛି, ଦେଖିପାରୁଥିବେ। ତ ସବୁ ଯାକ ଯେଉଁଗୁଡ଼ାକ ଆମେ ପ୍ରଥମ ଶୁଖେଇଥିଲୁ, ଯେଉଁ ଛୋଟ ଛୋଟ ଗୋଲିଆ ଗୋଲିଆ, ସେଇଗୁଡ଼ାକ ଆଗ ଦେଇଦେବି, ବଡ଼ ଗୁଡ଼ାକ। ତ ବଡ଼ ଗୁଡ଼ାକ ଏଠି ଦେଇଦେଉଛି। ତ ମନେ ରଖନ୍ତୁ, ଜମାରୁ ମୋଟା କରିବେ ନାହିଁ। ତ ମୋଟା କଲେ ଟିକେ ଟାଇମ୍ ଲାଗିବ, ବହୁତ ଦିନ ଲାଗିବ ଟିକେ, 3 ଦିନରୁ 4 ଦିନ ବି ଲାଗିପାରେ ଶୁଖିବାକୁ ଯଦି ମୋଟା କରିଦେବେ। ତ ଏମିତିଆ ସରୁ କରିପାରିବେ କିମ୍ବା ଏମିତିଆ ବି କରିପାରିବେ। ତ କପଡ଼ା ଉପରେ ଜମାରୁ ଶୁଖେଇବେ ନାହିଁ, ତ ଲାଗିଯିବ ଏଗୁଡ଼ାକ। ତ ଏଗୁଡ଼ା ସବୁ ଯାକ ଏଠି ଗ୍ରାଇଣ୍ଡର ଜାର୍ରେ ଦେଇକି ଏବେ ଗ୍ରାଇଣ୍ଡର କରିଦେବା। ତ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ, ଯଦି ଏମିତିଆ କରିବେ ସରୁ ବାଲା, ମୁଁ ଆପଣଙ୍କୁ ଯେମିତି କରିକି ଦେଉଥିଲି, ତ ଥାଳିରେ ଏଗୁଡ଼ା ଲାଗିକି ରହିବ। ତ ଦେଖନ୍ତୁ, ସବୁ ଯାକ ଏଠି ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଏବେ ଗ୍ରାଇଣ୍ଡର କରିଦେବା ଭଲ ଭାବରେ।
ତ ଦେଖିପାରୁଥିବେ, ସବୁ ଗ୍ରାଇଣ୍ଡର ହେଇସାରିଛି। ଆକୁ 5 ମିନିଟ୍ ପାଇଁ ଏମିତି ରଖିଦେବା, କାହିଁକିନା ସଙ୍ଗେ ସଙ୍ଗେ ଗ୍ରାଇଣ୍ଡର କରିକି ଜମାରୁ ତା ମୁହଁ ଖୋଲିବେ ନାହିଁ, କାହିଁକିନା ମୁହଁରେ ଆଖିରେ ପଡ଼ିପାରେ, ଧୂଆଁ ଧୂଆଁ ହେଇଯାଏ ନା, ତ ପାଉଡ଼ର ହେଇଥାଏ। ତ ଜମାରୁ ସଙ୍ଗେ ସଙ୍ଗେ ଆକୁ ଖୋଲିବେ ନାହିଁ। ତ କିଛି ସମୟ ପାଇଁ ରଖିଲା ପରେ ଆକୁ ମୁଁ କାଢ଼ିଛି। ତ ଏଠି ଗୋଟେ ଜେଗା ଗୋଟେ ଛଣା ନେଇଯାଇଛି। ତାକୁ ଏବେ ଛାଣିଦେବା। ତ ଆପଣ ଆକୁ ଏମିତି ବି କରିପାରିବେ କିମ୍ବା ଛାଣିଦେଲେ ବହୁତ ଭଲ ଚିକଣ ଫାଇନ୍ ଫ୍ରେଟା ପୁରା ପାଉଡ଼ରଟା ମିଳିଯିବ, ଭଲ ଚିକଣ ପାଉଡ଼ରଟା ମିଳିଯିବ। ତ ସବୁ ଯାକ ଏଠି ମୁଁ ଛାଣି ଦେଉଛି, ଆପଣ ଦେଖିପାରୁଥିବେ। ତ ଭଲ ଭାବରେ ଏମିତି ଆକୁ ଚଲେଇଦେବା। ତ ଏଇଟା ଯାହା ବାହାରିଲା ଆପଣ ତରକାରୀରେ ଦେଇପାରିବେ କିମ୍ବା ଆଉ ଥରେ ଆକୁ ଗ୍ରାଇଣ୍ଡର ବି କରିପାରିବେ। କିନ୍ତୁ ମୁଁ ଆକୁ ଆଉ ଗ୍ରାଇଣ୍ଡର କରିବିନି, ଟିକେ ବାହାରିଛି ଅଳ୍ପ, ତ ଏହାକୁ କେଉଁ ତରକାରୀରେ ବି ଦେଇପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଏଇ ତରକାରୀ କଲର୍ ରେଡ଼ି ହେଇଗଲା। ବହୁତ ପ୍ରକାର ଜିନିଷରେ ଆପଣ ଦେଇପାରିବେ। ତ ଘରେ ଆମର କମ୍ ସମୟରେ କେତେ ବଢ଼ିଆ ଭାବରେ ଏଇଠି ତରକାରୀ କଲର୍ ରେଡ଼ି ହେଇଗଲା। ଏଇଟା ଆପଣ ଟିକେ ନାକୁ ଯେକୌଣସି ତରକାରୀ କରନ୍ତୁ, ଟିକେ ନାକୁ ପକାଇଦେବେ ନା, ବହୁତ ବଢ଼ିଆ କଲର୍ ଆସିବ। ଆଉ ଆପଣଙ୍କୁ ବାହାରୁ ତରକାରୀ କଲର୍ କିଣିବାକୁ ପଡ଼ିବ ନାହିଁ। ତ ବିଟ୍ରେ ଏମିତି ତରକାରୀ କଲର୍ ଆପଣ ରେଡ଼ି କରନ୍ତୁ। ତ ବିଟ୍ ଖାଇବା କେତେ ବଢ଼ିଆ ଦେହ ପାଇଁ ଆପଣମାନେ ଜାଣିଥିବେ। ତ ଏଇ ପାଉଡ଼ର ତ ମାର୍କେଟରେ ବହୁତ ଟଙ୍କା ରେଟ୍ରେ ନେଉଛି ଏଇ ବିଟ୍ ଗୁଣ୍ଡ। ତ ଆପଣ ଘରେ ଏମିତି ତିଆରି କରନ୍ତୁ ତରକାରୀର ଏଇଭଳି ବିଟ୍ ଗୁଣ୍ଡ ତରକାରୀ କଲର୍। ତ ଖାଇବାକୁ ତରକାରୀ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ବି ଲାଗିବ ଏଇଟା ଖାଇବାକୁ। ତ ଟିକିଏ ନାକୁ ପକାଇଦେବେ ତ ବହୁତ ବଢ଼ିଆ କଲର୍ ଆସିବ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ହେଇଛି, ବହୁତ ବଢ଼ିଆ ଦେଖା ବି ଯାଉଛି। ଆକୁ ଆପଣ ଗୋଟେ ଡବାରେ ଷ୍ଟୋର୍ କରିକି ବହୁତ ଦିନ ପାଇଁ ୟାକୁ ରଖିପାରିବେ। ତ ମନେ ରଖନ୍ତୁ, ଭଲ ସଫା ଡବାରେ ଆକୁ ରଖିବେ, ଜମାରୁ ଓଦା ଜାଗା ଯେମିତି ନ ବାଜିବ ସେମିତିଆ ଡବାରେ ପୂରେଇକି ରଖିବେ। ଖାଲି ଏତିକି ମନେ ରଖିବେ, ଆକୁ ଜମାରୁ ବେଶୀ ଖରାରେ ଶୁଖେଇବେ ନାହିଁ, ନହେଲେ କଲର୍ ଉଡ଼ିଯିବ। ଅଳ୍ପ ଖରା, ଅଳ୍ପ ଛାଇରେ ଶୁଖେଇବେ କିମ୍ବା ଫ୍ୟାନ୍ ତଳେ ଶୁଖେଇବେ। ଫ୍ୟାନ୍ ତଳେ 2 ଦିନ ଖଣ୍ଡେ ଯଦି ଶୁଖେଇବେ ନା, ଭଲ ଭାବରେ ଶୁଖିଯିବ। ତ ବେଶୀ ଖରାରେ ମନେ ରଖନ୍ତୁ, ଜମାରୁ ଶୁଖେଇବେନି ଏଗୁଡ଼ାକ। ତ ମାର୍କେଟରୁ କିଣିବା ଅପେକ୍ଷା ଆପଣ ଏମିତି ଘରେ ବିଟ୍ ଗୁଣ୍ଡ କିମ୍ବା ତରକାରୀ କଲର୍ ରେଡ଼ି କରନ୍ତୁ ଘରେ। ତ ଦେହ ପାଇଁକା ବହୁତ ଭଲ ଏଇଟା। ତ ଆପଣ ନିଶ୍ଚିନ୍ତ ଏଇଟା ଘରେ ତିଆରି କରନ୍ତୁ। ତ ଆଜିର ଏଇ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଆଉ ଯଦି ଭଲ ଲାଗେ ତ please video like, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ।